ଜୟ ଜଗନ୍ନାଥ। ବଡ଼ଦାଣ୍ଡ ବିଜେ ଜଗନ୍ନାଥର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ରଥଯାତ୍ରା ସମୟ, ରଥଯାତ୍ରା ପାଇଁ ଯେତେବେଳେ ଆପଣ ପୁରୀ ଆସୁଛନ୍ତି, ସେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି ଏ ରଥଯାତ୍ରା କେବେଠୁ ଆରମ୍ଭ ହୋଇଛି, କାହା ଅମଳରେ ଆରମ୍ଭ ହୋଇଛି ଏବଂ ଏ ବିଶାଳକାୟ ରଥ କିଭଳି ଭାବରେ କେତେ ଦିନରୁ ଆରମ୍ଭ ହୋଇ କେତେ ଦିନ ଯାଏଁ ଚାଲିବାର ସମ୍ଭାବନା ଆପଣ ଦେଖୁଛନ୍ତି? ଏ ପୁରା ତମାମ କଥା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଗୋଟିଏ କଥା ଆସୁଛି ଯେ ସେବେ ଆଉ ଏବେ ରଥଯାତ୍ରା ଭିତରେ କ'ଣ ଫରକ ରହିଛି।
ବିଶ୍ୱ ବ୍ରହ୍ମାଣ୍ଡର ଦେବତା ସିଏ। କିଏ କହେ ଦାରୁ ବ୍ରହ୍ମ, କିଏ କହେ ପରମ ବ୍ରହ୍ମ। ଆଦିରୁ ଅନନ୍ତ କାଳ ଯାଏଁ ସେ ଉପାସିତ, ମାଟିରୁ ଆକାଶ ଯାଏଁ ସେ ପରିବ୍ୟାପ୍ତ। ପୋଥି ପୁରାଣରୁ ଇତିହାସ ପୃଷ୍ଠା ଯାଏ ତାଙ୍କର ଲୀଳା ବର୍ଣ୍ଣିତ ହୋଇଛି। ତାଙ୍କୁ ପ୍ରମାଣ କରିବା କଷ୍ଟ, କିନ୍ତୁ ଭକ୍ତି ଓ ସମର୍ପଣରେ ତାଙ୍କୁ ଆରାଧନା କରେ ଭକ୍ତ। ଶ୍ରୀ ଜଗନ୍ନାଥଙ୍କ ସୃଷ୍ଟି ଓ ସର୍ଜନା ଆଜି ଯାଏଁ ବିସ୍ମୟର ବିଷୟ। ଚାରି ଯୁଗ, ଚାରି ବେଦ, ଚାରି ଧାମର ଦେବତା ମହାପ୍ରଭୁଙ୍କ ବିନା ଏ ଜାତିର ଜାତକ ଲେଖାଯାଇପାରେ ନା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ରଥଯାତ୍ରା ହୋଇଆସୁଛି ବୋଲି କୁହାଯାଏ। ଅନେକ ସମୟରେ ରଥଯାତ୍ରାରେ ସୃଷ୍ଟି ହୋଇଛି ବ୍ୟାଘାତ। ତଥାପି ତତ୍କାଳୀନ ଗଜପତିମାନେ ଠାକୁରଙ୍କ ସୁରକ୍ଷା ସହିତ ରଥଯାତ୍ରା ସମ୍ପାଦନ କରାଇଛନ୍ତି। ଏବେ ସେ ସମୟ ନାହିଁ, ହୋଇଛି ବ୍ୟାପକ ପରିବର୍ତ୍ତନ। ରଥ ନିର୍ମାଣ ବ୍ୟବସ୍ଥାଠାରୁ ଆରମ୍ଭ କରି ଶଙ୍ଖ କ୍ଷେତ୍ର ପୁରୀରେ ହୋଇଛି ଢେର ପରିବର୍ତ୍ତନ।
ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ। ତେଣୁ ତାଙ୍କର ଯେଉଁ ଘୋଷଯାତ୍ରା, ସେ ଯେତେବେଳେ କର୍ମବେଦୀରୁ ଜନ୍ମବେଦୀକୁ ଯାଉଛନ୍ତି ନବଦିନାତ୍ମକ ଯାତ୍ରାରେ, ସେଇଭଳି ଭାବରେ ପ୍ରକାଣ୍ଡକାୟ ସୁଦୃଶ୍ୟ ରଥମାନ କାହିଁ କେଉଁ ଅନାଦି କାଳରୁ ପ୍ରସ୍ତୁତି କରାଯାଇଛି।
ଆଗେ ରଥ ଟଣା ପାଇଁ ରାସ୍ତା ଯେହେତୁ ଥିଲା ବାଲୁକାପୂର୍ଣ୍ଣ, କିଛି ଅଂଶରେ ବାଲୁକାପୂର୍ଣ୍ଣ, କିଛି ଅଂଶ ମେଟାଲ ଆଚ୍ଛାଦିତ, ଆଉ କିଛି ବାଲୁକାପୂର୍ଣ୍ଣ ବଡ଼ଶଙ୍ଖ ଠାରୁ। କେବେ କେବେ ରଥ ଗଳି ପଡ଼ୁଥିଲା, କଡ଼ରେ ଲାଖି ରହୁଥିଲା। ତାକୁ ଟାଣିବା ପାଇଁ, ତାକୁ ସଳଖିବା ପାଇଁ ହାତୀ ଆବଶ୍ୟକ ହେଉଥିଲେ।
ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ପରମ୍ପରା ସବୁ ଚାଲିଛି ହଜାର ହଜାର ବର୍ଷ ଧରି, ତାହା ସେଇ ଯାତ୍ରା ପରମ୍ପରା ଏବେ ବି ଅଧିକାଂଶରେ ଅକ୍ଷୁଣ୍ଣ ରହିଛି।
400 ଦଶକ ବା ତାଠାରୁ ଆହୁରି ପୁରୁଣା, ଯାହାକି ଐତିହାସିକମାନେ ମତବ୍ୟକ୍ତ କରିଥାନ୍ତି, ସେବେଠାରୁ ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ପୁରାଣ ଶାସ୍ତ୍ରକୁ ଯଦି ଅବଲୋକନ କରିବା, ତାହେଲେ ଯୁଗ ଯୁଗରୁ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ବା ରଥଯାତ୍ରା ଶ୍ରୀକ୍ଷେତ୍ରରେ ସାଧିତ ହେଉଛି।
ସ୍ୱାମୀ ବିବେକାନନ୍ଦ କହିଥିଲେ, ବାପାଙ୍କ ଫଟୋ ଯଦି ଘରେ ଅଛି, ଆମେ ତାକୁ ତଳେ ପକାଇ ଛେପ ପକାଇ ପାରିବା, ଗୋଡ଼ ପକାଇ ପାରିବା? ତେଣୁ ଆମେ ଯାହାକୁ ଜଗନ୍ନାଥ ବୋଲି ଥରେ ସ୍ୱୀକାର କରିନେଇଛୁ, ସେ ଆମ ପାଇଁ ପରମ ବ୍ରହ୍ମ, ପରମ ପୁରୁଷ। ଏବଂ ସେ କହିଲେ, ଆରେ ତୁ ମୋତେ ଖାଲି ବିଶ୍ୱାସ କରୁଛୁ କ'ଣ? ଦେଖୁନୁ, ମୁଁ ତୋ ସାଙ୍ଗରେ ବୁଲିବି, ତୋ ସାଙ୍ଗରେ ଚାଲିବି, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ନା, ତୁ ମୋତେ ପ୍ରେମରେ ନେବୁ। ବଡ଼ ଠାକୁର ଗଳି ପଡ଼ିଲେ। ହଁ, କେଉଁଠି ଯଦି ଟିକେ ଢିଲା କରିବୁ, ମୁଁ ତୋରି ଉପରେ ମାଡ଼ି ବସିବି ତୋତେ।
ଏମିତି ତିନୋଟି ରଥ ହେଉଥିଲା, ମାଳିନୀ ନଦୀ ମଝିରେ ଏପଟେ ରହୁଥିଲା ତିନୋଟି, ସେପଟେ ତିନୋଟିରେ ପ୍ରଭୁ ଯାଉଥିଲେ। କିନ୍ତୁ ସେଇଟା ଯେ ବର୍ତ୍ତମାନ ଆମେ କାହିଁ ସେଇଟାକୁ ଆଦୌ ବିଶ୍ୱାସ ହିଁ କରୁନୁ। କାରଣ ଯଦି ଏଭଳି ରଥ ଯାଉଥିଲା, ଏଭଳି ଠାକୁର, ପୁଣି ଆଉ ଗୋଟେ ସେଇଭଳି ରଥ ନହେଲେ ତ ସେ ଠାକୁର ବସିପାରିବେନି ତା ଦେହରେ। କିନ୍ତୁ ଏଇଟା ଆମେ ଶୁଣୁଛୁ ଏବଂ ସେ କଥାକୁ ବୋଧେ ମନକୁ ବିଶ୍ୱାସ ନେଉନୁ ଆମେ।
ବାସ୍ତବିକ ଆଜି ଜନସଂଖ୍ୟା ବଢ଼ିଛି ଏବଂ ଭକ୍ତମାନଙ୍କର, ଆଗନ୍ତୁକ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଅଭିବୃଦ୍ଧି ହେଇଛି ଏବଂ ଯାହାକି ଦୈନନ୍ଦିନ ମଧ୍ୟ ଲକ୍ଷାଧିକ ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତା ସହିତ ବିଶେଷ ଭାବରେ ରଥଯାତ୍ରା ତ ଗୋଟେ ସମସ୍ତ ଭକ୍ତମାନଙ୍କର ଗୋଟେ ଆକାଂକ୍ଷାର ସମୟ ଏବଂ ଯାହାକି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ତା ଭିତରେ ଆସୁଛନ୍ତି। ଏବଂ ଏମିତି ଯଦି ଦେଖିବା, ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଯଦି ଗଣତି କରିବା, ନିଶ୍ଚିତ ଭାବରେ କୋଟିଏ ପାଖାପାଖି ଲୋକଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ହେଉଛି।
ଇଏ କଥା ଉଲ୍ଲେଖ କରାଯାଇଛି ସ୍କନ୍ଦ ପୁରାଣରେ। ପ୍ରତିମା ଉବାଚ କ୍ରମରେ ମହାପ୍ରଭୁ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ କିଭଳି ଭାବରେ ତାଙ୍କର ଉପାସନା ପୂଜା କରାଯିବ, ଯାତ୍ରା ପର୍ବପର୍ବାଣୀ କିଭଳି ଭାବରେ ଅନୁଷ୍ଠିତ ହେବ। ସେଇ ଯାତ୍ରା ପର୍ବପର୍ବାଣୀ ସମ୍ପର୍କରେ କହିଲା ବେଳେ ଏ ରଥଯାତ୍ରା ଯେ ତାଙ୍କର ପ୍ରଧାନ ଯାତ୍ରା, ଏ କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି।
ଏ ଯାତ୍ରା ଭକ୍ତର ଭାବନା ଓ ଚେତନାର ଯାତ୍ରା। ଯୁଗ ଯୁଗ ଧରି ନାନା ସଂଘର୍ଷ, ସଙ୍କଟ, ସଙ୍କୋଚ ଭିତରେ ବି ଏହି ଯାତ୍ରା ହୋଇଛି। ଅଗଣିତ ଭକ୍ତ ନିଜକୁ ସମର୍ପିତ କରିଛନ୍ତି ସଂସାରକର୍ତ୍ତାଙ୍କ ପାଦ ତଳେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅଘଟଣ ବି ଘଟେ। ଏବେ ନୁହେଁ, ସେବେ ବି ରଥଚକ ତଳେ କେତେ ଜୀବନ ଯାଇଛି। ଭିଡ଼ ଭିତରେ ଅନେକ ମୋକ୍ଷପ୍ରାପ୍ତି ହୋଇଛନ୍ତି। ତଥାପି ଅଟକିନି ଶ୍ରୀକ୍ଷେତ୍ରାଧିପତିଙ୍କ ଯାତ୍ରା।
କୁହାଯାଏ ମହାପ୍ରଭୁ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ହିଁ ରଥ ଚାଲେ। ତେଣୁ ସେ ପୂର୍ବକାଳର ପରମ୍ପରା ଢାଞ୍ଚା ପ୍ରାକୃତିକ ଯେମିତି ସେଇଭଳି ଭାବରେ ରଥ ଚାଲିଛି, କିନ୍ତୁ ପରିବର୍ତ୍ତନ ହେଇଛି ରଥର ଆଳଙ୍କରିକ ସାଜସଜ୍ଜା, ରଥର ଦାଣ୍ଡ, ରଥ ଟାଣିବାର ବ୍ୟବସ୍ଥା, ଆରକ୍ଷୀ ବାହିନୀମାନେ ରହୁଛନ୍ତି ଶୃଙ୍ଖଳିତ ଭାବରେ, ଯେମିତିକି କୌଣସି ଭକ୍ତ ରଥ ଘେର ଭିତରେ ପଡ଼ିଯାଇକିରି ରଥ ଚକା ତଳେ ପ୍ରାଣ ବିସର୍ଜନ ନ କରି ଯାଆନ୍ତି। କାହିଁକିନା ଆଗରୁ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ରଥ ଟାଣୁ ଟାଣୁ ତାଙ୍କ ରଥର ଚକା ତଳେ ନିଜ ଜୀବନ ହାରିକିରି ସ୍ୱର୍ଗକୁ ଯିବାକୁ ମଧ୍ୟ ସେମାନେ ଅଭିଳଷିତ ହେଉଥିଲେ। ତେଣୁ ବହୁତ କିଛି ପରିବର୍ତ୍ତନ ହେଇଛି, ମହାପ୍ରଭୁଙ୍କର ସବୁ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି।
ଏକ ଅବ୍ୟକ୍ତ ଅନୁଭବର ଅନନ୍ତ ଯାତ୍ରା ରଥଯାତ୍ରା। ରଥଯାତ୍ରା ବେଳେ ଜଗନ୍ନାଥ ଟ୍ରଙ୍କ ରୋଡରେ ଯାତ୍ରୀଙ୍କ ଧାର ଛୁଟେ। ଊନବିଂଶ ଶତାବ୍ଦୀରେ ଲୋକେ ପାଦରେ ଚାଲି ଚାଲି ଯାଉଥିଲେ। ଧନୀ ଲୋକମାନେ ଶଗଡ଼ କିମ୍ବା ପାଲିଙ୍କିରେ ଆସୁଥିବା ବେଳେ ଯାତ୍ରୀଙ୍କ ବିଶ୍ରାମ ପାଇଁ ରାସ୍ତାରେ ବିଶ୍ରାମସ୍ଥଳୀ ଥିଲା। ପୋଲିସ ପ୍ରହରା ବ୍ୟବସ୍ଥା ବି ଥିଲା।
ରଥ ଆଉ ଦୋଳ ଏହି ସମୟରେ ପୁରୀରେ ଯାତ୍ରୀ ସମାଗମ ହେଉଥିଲା। ବହୁ ଯାତ୍ରୀ ଚାଲିକିରି ଆସୁଥିଲେ। ସେ ଯାତ୍ରୀଙ୍କ ଭିତରେ ଅସଂଖ୍ୟ ଥିଲେ କ'ଣ ନାରୀ ଥିଲେ, ନାରୀ ଯାତ୍ରୀ ସଂଖ୍ୟା ବେଶୀ ଥିଲା। ତାପରେ ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଅନୁସାରେ ଶଗଡ଼, ଘୋଡ଼ା ଗାଡ଼ି ଏସବୁ ଯେଉଁ ବ୍ୟବସ୍ଥା ଯାହା ଥିଲା, ସବାରି, ପାଲିଙ୍କି ଏଇସବୁଥିରେ ଯାତ୍ରୀମାନେ ଆସୁଥିଲେ। ପ୍ରତି 10 କୋଶ ଦୂରରେ ଗୋଟେ ଚଟି ଘର, ବାମ୍ଫି ଗଛ, ରାସ୍ତାର ଦୁଇପଟେ ଛାୟାପ୍ରଦ ବୃକ୍ଷ ରୋପଣ, ଏଇଭଳି ଭାବରେ କରିକିରି ଜଗନ୍ନାଥ ସଡ଼କଟିର ପୁନର୍ନିର୍ମାଣ କରିଥିଲେ ରାଜା ସୁଖମୟ ରାୟ କଲିକତାର।
ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଯଦି ଗଣତି କରିବା, ନିଶ୍ଚିତ ଭାବରେ କୋଟିଏ ପାଖାପାଖି ଲୋକଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ହେଉଛି। ତେଣୁ ଆଜିର ଲୋକସଂଖ୍ୟାର ଅଭିବୃଦ୍ଧିରେ ଆଜି କଟକଣା ବଢ଼ୁଛି ଏବଂ ସମସ୍ତ ପ୍ରକାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଆଜି ରାଜ୍ୟ ସରକାରଙ୍କ ସମେତ ସମସ୍ତେ କିପରି ଏ ଦିଗକୁ ଶୃଙ୍ଖଳିତ କରାଯିବ, ଏ ପର୍ବକୁ ଶୃଙ୍ଖଳିତ କରାଯିବ ଏବଂ ଯାହା ତା ସହିତ ଆତଙ୍କବାଦୀଙ୍କର ଯେଉଁ ଆକ୍ରମଣର ଆଶଙ୍କା, ଏସବୁଗୁଡ଼ିକୁ ଆଉ ମାନେ ଧ୍ୟାନ ଦେଇ ଆଜି ସମସ୍ତ ପ୍ରଶାସନ ମଧ୍ୟ ସେଥିପାଇଁ ତତ୍ପର ରହୁଛନ୍ତି। ନହେଲେ ଏତେ ଗୁଡ଼ିଏ ସବୁ ଏତେ ବ୍ୟବସ୍ଥା ଆଗରୁ ନଥିଲା।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଯାହାକୁ ଥରେ କାଳିଆ ଠାକୁରଙ୍କ ଡୋରି ଲାଗିଛି, ସେ କାହିଁ କେତେ ଯୋଜନାରୁ ଧାଇଁ ଆସିଛନ୍ତି ଏଠାକୁ ସ୍ୱତଃ ପ୍ରବୃତ୍ତ ଭାବରେ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଫର୍ଗୁସେନ୍ ନାମକ ଜଣେ ଇଂରେଜ ପ୍ରଶାସକ ପୁରୀ ରଥଯାତ୍ରାକୁ ଦେଖି କହିଥିଲେ, ଅନ୍ୟ କେଉଁଠି ମୁଁ ଦେଖିନି ଏତେ ବଡ଼ ରଥ। ସେତେବେଳେ ପୁରୀ ରଥଯାତ୍ରାରେ ତିନିଟି ବିଷୟକୁ ଦିଆଯାଇଥିଲା ଅଧିକ ଗୁରୁତ୍ୱ। ପ୍ରଥମେ ଯାତ୍ରୀମାନଙ୍କ ନଦୀପାର ଜନିତ ବ୍ୟବସ୍ଥା, ଦ୍ୱିତୀୟରେ ରଥଟଣା ସମୟରେ ସ୍ୱେଚ୍ଛାକୃତ ଓ ଦୁର୍ଘଟଣାଜନିତ ଅପମୃତ୍ୟୁର ପ୍ରତିରୋଧ ଏବଂ ତୃତୀୟରେ ଓଲା ଉଠା ବା ହଇଜା ରୋଗର ପ୍ରତିଷେଧକ ବ୍ୟବସ୍ଥା। ଏହା ଥିଲା ତତ୍କାଳୀନ ସରକାରଙ୍କ ଦାୟିତ୍ୱ।
ଇତିହାସ ପୃଷ୍ଠା ଉଲଟେଇଲେ ଦେଖିବେ ଯେ ପୁରୀକୁ ଆସୁଥିବା ଯାତ୍ରୀ ଓ ଫେରୁଥିବା ଯାତ୍ରୀ, ସେ ରଥ ହେଉ, ଦୋଳ ହେଉ ବା ଯେବେ ଯେବେ ହେଉ, ସେମାନେ ହଇଜା ରୋଗରେ ବିଶେଷ ଭାବରେ ଆକ୍ରାନ୍ତ ହେଉଥିଲେ। ଆଉ ବୋଧହୁଏ 1868 ମସିହାରେ ଡେଭିଡ୍ ବି ସ୍ମିଥ୍, ଡାକ୍ତର ଡେଭିଡ୍ ବି ସ୍ମିଥଙ୍କୁ ପଠାଇଥିଲା। ସେ ଆସିଥିଲେ ଏବଂ ହଇଜା ରୋଗକୁ କେମିତି ନିୟନ୍ତ୍ରଣ କରାଯିବ ତାପରେ ଗୋଟେ ବିରାଟ ରିପୋର୍ଟ ସେ ତିଆରି କରିଛନ୍ତି ଡକ୍ଟର ଡେଭିଡ୍ ବି ସ୍ମିଥ୍।
1840 ମସିହା ପରେ ପରେ ଶ୍ରୀକ୍ଷେତ୍ରକୁ ଯାତ୍ରୀ ସମାଗମ ବୃଦ୍ଧି ପାଇବାରେ ଲାଗିଲା, କାରଣ ସେହି ବର୍ଷ ତୀର୍ଥ କରକୁ ଉଚ୍ଛେଦ କରାଯାଇଥିଲା।
1846 ମସିହାରେ ଭକ୍ତ ସଂଖ୍ୟା ଏତେ ଅଧିକ ଥିଲା ଯେ ବଡ଼ଦାଣ୍ଡରେ ନିଅଣ୍ଟ ପଡ଼ିଲା ସ୍ଥାନ। ସ୍ଥାନ ଅଭାବରୁ ମଠ, ଛୋଟ ମନ୍ଦିର, ବାସଗୃହ, ଛାତ, ଗଛ ଉପରେ ବସି ରଥ ଦେଖିଥିଲେ ଭକ୍ତ। ରଥଯାତ୍ରାର ପରମ୍ପରାରେ ପରିବର୍ତ୍ତନ ନାହିଁ ସତ, ହେଲେ ବ୍ୟବସ୍ଥାରେ ଆସିଲାଣି ଅନେକ ପରିବର୍ତ୍ତନ। ପୂର୍ବେ ରଥଯାତ୍ରା ବେଳେ ହଇଜା ଭଳି ମହାମାରୀ ବି ଆସିଛି। ବର୍ତ୍ତମାନ ଅନେକ ସ୍ଥାନରେ ଖୋଲୁଛି ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅସ୍ଥାୟୀ କ୍ୟାମ୍ପ। ଆଗରୁ ଧନିକ ଓ ଜମିଦାରମାନେ ଭକ୍ତଙ୍କ ଖାଇବା ପିଇବା ପାଇଁ ଅନ୍ନଦାନ କରୁଥିଲେ, ଆଉ ଏବେ ବିଭିନ୍ନ ସ୍ଥାନରେ ଲୋକଙ୍କ ଖାଇବା ବ୍ୟବସ୍ଥା କରୁଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସଂସ୍ଥା।
ପୁରୀ ରଥଯାତ୍ରାରେ ବର୍ତ୍ତମାନ ଯଦି ଟ୍ରେଣ୍ଡକୁ ଦେଖିବା, ତାହେଲେ ଦେୟମୁକ୍ତ ଭୋଜନ ସେବା, ସେବା ସଂକଳ୍ପ, ନିଃଶୁଳ୍କ ଭୋଜନ ସେବା, ଏମିତି ଗୁଡ଼ାଏ ଗୁଡ଼ିଏ ଚିତ୍ର ଆମେ ଦେଖିବାକୁ ପାଇବା।
ଲାଇନରେ ଛିଡ଼ା ହୁଅ,
କିନ୍ତୁ କଥା ହେଲା, ଆମେ କିଛି ମାଗଣା ଯୋଉ ପ୍ରସାଦ ବଣ୍ଟନ କରାଯାଉଛି ସେଇ ଜାଗାରେ ପହଞ୍ଚିଛୁ।
ବାଜିବ କାଳେ ପରେ ଲୋକ ଦେଖିକି କର। ଯାଉଛନ୍ତି ଯୋଉ ଲୋକ ଗୁଡା ଏଇଠି ପାଖରେ ପାଖରେ ରୁହନି, ଅଲଗା ଅଲଗା।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, କେତେ ସେଣ୍ଟର କରାଯାଇଛି ଏମିତି ପୁରୀରେ?
ଆମର ଜିନ୍ଦଲ ଫାଉଣ୍ଡେସନ ତରଫରୁ ଆମେ ଦିଟା ସେଣ୍ଟର କରୁଛୁ ସାର୍।
ଦୁଇଟା ସେଣ୍ଟର କରିଛନ୍ତି।
ରେଲୱେ ଷ୍ଟେସନରେ ଗୋଟେ, ବସ୍ ଷ୍ଟାଣ୍ଡରେ ଗୋଟେ।
ଓକେ, ତ କେତେ ଲୋକ ଖାଉଛନ୍ତି ପାଖାପାଖି?
ସାର୍, ଆମର ତ ଆୟୋଜନ ହେଇଛି ପ୍ରାୟ 15 ଲକ୍ଷ ଲୋକ ଖାଇବା ପାଇଁକି।
ହଁ,
ଆମର ସର୍ଭିସ ଷ୍ଟାର୍ଟ ହେଲା ରଥଯାତ୍ରା ପୂର୍ବ ଦିନଠୁ ଆଉ ଅଛି ପୁରା ସୁନାବେଶ ପର୍ଯ୍ୟନ୍ତ।
କଣ କଣ ସବୁ ଖାଇବାକୁ ଦିଆଯାଉଛି?
ଆମର ଅଛି ଘିଅ ଅନ୍ନ, ଡାଲମା, ଖଟା।
ଆଚ୍ଛା,
ତା ବାବଜୁଦ ଆମର ଅଛି ଡ୍ରିଙ୍କିଂ ୱାଟର ଭ୍ୟାନ୍ ବି ଅଛି ସାର୍।
ହଁ,
ତିନିଟା ଭ୍ୟାନ୍ ରନ୍ କରୁଛି ସେଣ୍ଟର, ଦିଟା ସେଣ୍ଟର ମଝିରେ, ତାକି ଚିଲ୍ ଡ୍ରିଙ୍କିଂ ୱାଟର ଭ୍ୟାନ୍ ବି, I mean water ଦିଆହଉଛି, ପ୍ଲସ୍ ORS packets ଦିଆହଉଛି ଆଉ ରେନ୍ କୋଟ୍ସ ବି ଦିଆହେଇଛି। ଏସବୁ ଜିନିଷର ବ୍ୟବସ୍ଥା କରାଯାଇଛି।
ଇଏ ଗୋଟେ ସେବା କରାଯାଉଛି ଭକ୍ତଙ୍କ ପାଇଁ।
ବହୁତ ବଡ଼, ବହୁତ ବଡ଼ ସାର୍।
ଆଉ
ଆମର ଯୋଉ ଅଛନ୍ତି chairman sir honourable Naveen Jindal ji, MP, third time MP Kurukshetra, plus Shalu madam, ଯୋଉ ଶାଲୁ ଜିନ୍ଦଲ ଜି ଅଛନ୍ତି ତାଙ୍କ ୱାଇଫ, ସେ ତାଙ୍କ ନେତୃତ୍ୱରେ ଏସବୁ ପ୍ରୋଗ୍ରାମଟା ହଉଛି। ୟା ବାବଜୁଦ ଆମର ଅନୁଗୁଳରେ ବି ସେବା ଚାଲିଛି ସାର୍, ଆମର ନିଜର ରଥଯାତ୍ରା ସେବା ଚାଲିଛି। ବଟ୍ ପୁରୀରେ ଆମର ଯେହେତୁ ମହାପ୍ରଭୁ ଅଛନ୍ତି, ବିଶ୍ୱର ଜଗନ୍ନାଥ ଅଛନ୍ତି ମହାପ୍ରଭୁ, ଏଇଠି sir with all commitments and conviction Rath Yatra services ବହୁତ ଦିନରୁ, ବହୁତ ବର୍ଷରୁ ଚାଲିଛି।
ଚଳିତ ବର୍ଷ ରଥ ନିର୍ମାଣ ବେଳେ ରଥକାଠ ଅଭାବ କଥା ଉଠିଥିଲା। ନିର୍ଦ୍ଦିଷ୍ଟ ମୋଟେଇର ଗଛ ମିଳିବା, ରଥ ପାଇଁ ଉପଯୁକ୍ତ ହେବା, ଏସବୁ ସେବେ ବି ପ୍ରଶ୍ନଘେରରେ ଥିଲା, ଏବେ ବି ଚର୍ଚ୍ଚାରେ ରହୁଛି। କିନ୍ତୁ କେବେ ବି ଅଟକିନି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା। ରଥ ନିର୍ମାଣ ସେମିତି ଅପରିବର୍ତ୍ତିତ ରହିଛି।
ନେତ୍ର ଉତ୍ସବ ଦିନ ଯେଉଁ ରଥ ସିଂହଦ୍ୱାରକୁ ଯାଏ, ସେଠି ମଧ୍ୟ ପଟା ପଡ଼ୁଥିବ। ଏଇନି ତ ସେଇଟା ନାହିଁ ନା, ଏଇନେ ଏଠୁ ପୁରା କମ୍ପ୍ଲିଟ୍ ହେଇକିରି ଯାଉଛି। ସେଠି ନେତ୍ର ଉତ୍ସବ ଦିନ ରଥ ଲାଗିଲା ପରେ ରାତି ପାଇଯିବ ଆମର କାମ କରିକିରି ସାରିଲା ଆସିକି। ଏଇନେ କ'ଣ ସେଭଳି ଅଛି? ଏଇନେ ତ ଆମେ ଏଇଠୁ ଦରକାର ପଡ଼ିଲେ ଆମର କାଠପତ୍ର ସମସ୍ୟା ଯଦି ନ ରହିବ, ଆମେ 4 ଦିନ ପୂର୍ବରୁ ରଥ ସାରି ଦେଇ ଦେଉଛୁ। ସେ ସମୟର କଥା ଏ ସମୟର କଥା ବହୁତ ଫରକ, ଆକାଶ ପାତାଳ ଫରକ ରହୁଛି।
ବର୍ତ୍ତମାନ ପରିସ୍ଥିତିରେ ରଥକାଠକୁ ନେଇ ଚିନ୍ତା କରୁଛନ୍ତି ସରକାର। ରଥ ନିର୍ମାଣ ପାଇଁ ଖର୍ଚ୍ଚ ଅଟକଳ ବଢ଼ିଛି, ବନ ପ୍ରକଳ୍ପ କରାଯାଇଛି। ତେବେ ବିଶେଷଜ୍ଞଙ୍କ ମତରେ ରଥ ଭବିଷ୍ୟତ ନେଇ ଆହୁରି ଭାବିବାକୁ ପଡ଼ିବ।
ପୁରୀର ଗୋଟେ ତାଳ ବଣିଆ ଥିଲା, ହଜାର ହଜାର ସଂଖ୍ୟାରେ ତାଳ ଗଛ ଥିଲା, କିନ୍ତୁ ସେ ତାଳ ବଣିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଲୁପ୍ତ। ଖଣ୍ଡ ଗୋଟିଏ ଆଉ ତାଳ ଗଛ ଦେଖିବାକୁ ବି ମିଳିବନି, ବାହାରୁ ଆମର ଆସୁଛି। ସେଇଭଳି ଏ ବର୍ଷ ଆପଣମାନେ ଜାଣିଥିବେ ଯେ ଏ ବର୍ଷ ବଉଳ କାଠ ମଧ୍ୟ, ଯେଉଁଟା ଶହ ଶହ ବର୍ଷ ଧରି ସାକ୍ଷୀଗୋପାଳର ଯେଉଁ ବକୁଳ ବନରୁ ଆସୁଥିଲା, ଏଥର ଭୁବନେଶ୍ୱରରୁ ଆସିଛି, କେତେକ ବ୍ୟକ୍ତି ବିଶେଷଙ୍କ ବାଡ଼ି ବଗିଚାରୁ ଆସିଛି। ତେଣୁ ବକୁଳ ଗଛ ମଧ୍ୟ ଦରକାର, ଯେଉଁଟାକି ମହାପ୍ରଭୁଙ୍କ ପହଣ୍ଡି ପାଇଁ ସେନାପଟା ପାଇଁ ଦରକାର ହେଉଛି, ସେଇ ଗଛ ମଧ୍ୟ ଦରକାର। ତେଣୁ ଇଏ ଗୋଟେ ବୃହତ୍ ଯୋଜନା ଦରକାର ଜଙ୍ଗଲ ବିଭାଗ ପକ୍ଷରୁ ଏବଂ ତା'ର ସଂରକ୍ଷଣ। ଆମେ ଏମିତି ଦେଖିଥିଲେ 20 ବର୍ଷ 15 ବର୍ଷ ତଳେ ବହୁତ ବନ ପ୍ରକଳ୍ପ ହେଇଛି, କିନ୍ତୁ ତା'ର ଉପଯୁକ୍ତ ରକ୍ଷଣାବେକ୍ଷଣ ନ ହେବାରୁ ସେ ଗଛ ଗୁଡ଼ିକ ରହିପାରିଲାନି।
ନବଦିନାତ୍ମକ ଯାତ୍ରା, ଏଇ 9 ଦିନିଆ ଯାତ୍ରାରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଆଡ଼ପ ମଣ୍ଡପକୁ ଆସନ୍ତି, ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। କିନ୍ତୁ ଏବେ ଗୋଟିଏ କିମ୍ବା ଦେଢ଼ ଦିନ ଭିତରେ ରଥ ଆସି ଲାଗିଯାଉଛି ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ସେବେ ରଥ ଲାଗିବା ପାଇଁ ଦିନ ଦିନ ଲାଗିଯାଉଥିଲା, କାରଣ ମଝିରେ ପ୍ରବାହିତ ହେଉଥିଲା ମାଳିନୀ ନଦୀ। ଅନ୍ୟପଟେ ଏକଥା ମଧ୍ୟ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞମାନେ କୁହନ୍ତି ବା ବିଶାରଦମାନେ କୁହନ୍ତି ଯେ କୁଆଡ଼େ 6ଟି ରଥ ନିର୍ମାଣ ହେଉଥିଲା।
ଆଗରୁ ବଡ଼ଦାଣ୍ଡ ଥିଲା ଆବଡ଼ା ଖାବଡ଼ା, ମଝିରେ ପ୍ରବାହିତ ହେଉଥିଲା ମହାନଦୀର ଶାଖା ନଦୀ। ସେଥିପାଇଁ 6ଟି ରଥ ନିର୍ମାଣ ହେଉଥିବା କଥା ମଧ୍ୟ କୁହାଯାଏ।
ଏକ ନଦୀ ଯିଏକି ମହାନଦୀର ଏକ ଶାଖା ନଦୀ ମଧ୍ୟ ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଦେଉଥିଲେ। ସେତେବେଳେ 6ଟି ରଥ ହେଉଥିଲା। ମହାପ୍ରଭୁ ଆସିକିରି ମାଳିନୀ ନଦୀ କୂଳରେ ପହଞ୍ଚିଲା ପରେ ନାବରେ ପାର ହୋଇକିରି ଆରପଟକୁ ଯାଉଥିଲେ ଏବଂ ବଡ଼ଶଙ୍ଖ ନିକଟରୁ ଆଡ଼ପ ବେଦୀ ପର୍ଯ୍ୟନ୍ତ ଆଉ ରଥତ୍ରୟ ନିର୍ମାଣ କରାଯାଇଥିଲା। ସେଥିରେ ଚଢ଼ିକିରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଉଥିଲେ।
ଏମିତି ତିନୋଟି ରଥ ହେଉଥିଲା, ମାଳିନୀ ନଦୀ ମଝିରେ ଏପଟେ ରହୁଥିଲା ତିନୋଟି, ସେପଟେ ତିନୋଟିରେ ପ୍ରଭୁ ଯାଉଥିଲେ। କିନ୍ତୁ ସେଇଟା ଯେ ବର୍ତ୍ତମାନ ଆମେ କାହିଁ ସେଟାକୁ ଆଦୌ ବିଶ୍ୱାସ ହିଁ କରୁନୁ, କାରଣ ଯଦି ଏଭଳି ରଥ ଯାଉଥିଲା, ଏଭଳି ଠାକୁର, ପୁଣି ଆଉ ଗୋଟେ ସେଇଭଳି ରଥ ନହେଲେ ତ ସେ ଠାକୁର ବସିପାରିବେନି ତା ଦେହରେ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
मध्य प्रदेश से हूँ।
पैदल में आए हैं?
पैदल में आया हूँ सर।
और जीरो बैलेंस?
Zero balance.
उसको कोई पैसा नहीं मांगते?
हाँ, नहीं, किसी को कोई पैसा नहीं।
मैं एक लोगों को एक मैसेज दे रहा हूँ कि कई सारे लोग यात्रा करने के शौकीन होते हैं, लेकिन पैसे के कारण बस वो यात्रा नहीं कर पाते। तो मैं उनके लिए एक मैसेज दे रहा हूँ कि अगर आपका मन में इच्छा है और आपका शरीर स्वस्थ है तो आप बिना पैसे के भी यात्रा कर सकते हो।
ଯଶପାଲ ଏକ ଉଦାହରଣ ମାତ୍ର। ଆଗରୁ ଏମିତି ଅନେକ ଭକ୍ତ ପୁରୀ ଆସିଛନ୍ତି। ଏବେ କିନ୍ତୁ ଗମନାଗମନର ହୋଇଛି ସୁବ୍ୟବସ୍ଥା। ସୁଚାରୁ ରୂପେ ଭକ୍ତ ଆସି ବଡ଼ଦାଣ୍ଡରେ ପହଞ୍ଚି ପାରୁଛନ୍ତି। ହେଲେ ଆଗରୁ ଖାଲି ପାଦରେ ଘାଟ ପାର ହୋଇ, ନଈ ନାଳ ପାର ହୋଇ ପହଞ୍ଚୁଥିଲେ ଭକ୍ତ। ଏବେ ରଥଯାତ୍ରାକୁ ଆସୁଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକ। ପ୍ରତିବର୍ଷ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହେଉଛନ୍ତି। ଆଗ କିନ୍ତୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଏତେ ନଥିଲା।
ପୁରୀର ରେକର୍ଡେଡ୍ ପିଲଗ୍ରିମେଜ୍ ହିଷ୍ଟ୍ରି ଯଦି ଯାତ୍ରୀ ଆସିବାଟା ପ୍ରାୟ 500 ଇୟର୍ସର ରେକର୍ଡେଡ୍ ହିଷ୍ଟ୍ରି ଅଛି, 550 ବର୍ଷର ରେକର୍ଡେଡ୍। କିନ୍ତୁ ତା ପୂର୍ବରୁ ବି ଆସୁଥିଲେ ସମସ୍ତେ। ଆପଣ ଯଦି ଆରମ୍ଭ କରିବେ ଅର୍ଲିଏଷ୍ଟ ନାନକ, ରାମାନୁଜନ, ତାପରେ ଚୈତନ୍ୟ ମହାପ୍ରଭୁ, କବୀର, ପ୍ରାୟ ଯିଏ ବି ସେତେବେଳର ଗୋଟେ କିଏ ରିଲିଜିୟସ୍ ଲିଡର ଥିଲା, ଯେଉଁ ସମ୍ପ୍ରଦାୟର ବି ଥାଏ, ସେ କେବେ ନା କେବେ ପୁରୀ ଆସିଛନ୍ତି। ପୁରୀକୁ ବାଟ ଗୋଟେ ସହଜ ବାଟ ଥିଲାନି। ଗୋଟେ ରାସ୍ତା ଥିଲା ଯାହାକୁ ଜଗନ୍ନାଥ ସଡ଼କ କହୁଥିଲେ। ପ୍ରାୟ 500 ବର୍ଷ ସେ ଗୋଟେ ଏଷ୍ଟାବ୍ଲିଶଡ ରୁଟ୍ ଥିଲା। 1790ରେ ବି ଡଚ୍ ମାନେ ସେ ରାସ୍ତାକୁ ମ୍ୟାପ୍ କରିକି ସେଥିରେ ଜଗନ୍ନାଥ ସଡ଼କ ଲେଖିଥିଲେ। ସେ ସଡ଼କଟା ଜଗନ୍ନାଥ ସଡ଼କ ବ୍ରିଟିଶ ରେକର୍ଡ଼ରେ ବି ଥିଲା। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପରେ ଫ୍ୟାମିନ୍ କମିଶନ ରେକମେଣ୍ଡେସନରେ ସେ ରାସ୍ତାକୁ ହାଇ ଲେଭେଲ୍ କରାଗଲା, ପୋଲ ଫୋଲ କରାଗଲା, ତାକୁ ତା ନାଁଟା ଓଡ଼ିଶା ଟ୍ରଙ୍କ ରୋଡ଼, ଓଟି ରୋଡ଼ ଯାହାକୁ କୁହନ୍ତି, ତା ନାଁଟା କନଭର୍ଟ କରିଗଲା। କିନ୍ତୁ ପ୍ରାୟ 600 ବର୍ଷ ପାଇଁ ସେହି ଗୋଟେ ରାସ୍ତା ଥିଲା।
ଜଗନ୍ନାଥ ଓଡ଼ିଆ ପ୍ରାଣର ଠାକୁର। ତାକୁ ଯିଏ ଯେଉଁ ରୂପରେ ଭାବେ ସେ ସେହି ରୂପରେ ଦର୍ଶନ ଦିଅନ୍ତି। ଆଜି ସୁରକ୍ଷା ଓ ତାତ୍ତ୍ୱିକ ଦିଗ ଦୃଷ୍ଟିରୁ ରଥକୁ ଛୁଇଁବା ଉପରେ କଟକଣା ରହିଛି। ହେଲେ ଦିନ ଥିଲା ରଥ ଉପରେ ଚଢ଼ୁଥିଲେ ଭକ୍ତ, ଜଗନ୍ନାଥଙ୍କୁ କୁଣ୍ଢେଇ ନିଜକୁ ଧନ୍ୟ କରୁଥିଲେ। ଶୁଦ୍ଧପୁତ ମହିଳାମାନେ ମଧ୍ୟ ରଥ ଉପରେ ଚଢ଼ି ଠାକୁରଙ୍କ ଦର୍ଶନ କରୁଥିଲେ।
ଭିନ୍ନ ଭିନ୍ନ ଦିଗକୁ ଆମେ ସେବେ ଆଉ ଏବେ ସହ ତୁଳନା କରୁଛେ, କିନ୍ତୁ ଦଇତାପତି ମାନେ କ'ଣ କୁହନ୍ତି ସେବର ବ୍ୟବସ୍ଥା ଆଉ ଏବେର ବ୍ୟବସ୍ଥାକୁ ନେଇ? ଜୟ ଜଗନ୍ନାଥ ଆଜ୍ଞା। ଯଦି ଆମେ ପୁରୁଣା ଯୁଗ ଆଉ ଏବର ଯୁଗକୁ ଆସିଯିବା, କିଛି ବର୍ଷ କିଛି ଦିନକୁ ଫେରିଯିବା, ତାହେଲେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି?
ଶୁଣନ୍ତୁ, ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହେଲାଣି। କାହିଁକି ନା ସେତେବେଳେ ରାସ୍ତାଘାଟ ନଥିଲା, ଲାଇଟ୍ର ବ୍ୟବସ୍ଥା ନଥିଲା, ସେଭଳି ଭାବରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ନଥିଲା। ଭକ୍ତମାନେ ଆସୁଥିଲେ, 2 ଦିନ 3 ଦିନ ରହୁଥିଲେ।
ଏବଂ ସେମାନେ ଗୁରେ ଭକ୍ତ ଚାଲିକି ବି, ଗାଡ଼ି ମଟର ବ୍ୟବସ୍ଥା ନଥିଲା, ଆସୁଥିଲେ। ଏଠି ସେଇଭଳି ଭାବରେ ବର୍ଷା ପାଣିପାଗର ଋତୁଟା ଠିକ୍ ଥିଲା, କାହିଁକିନା ବର୍ଷାରେ ବି ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରି ସେଇ ଅନ୍ଧାରରେ ଆସି ଯାହା ପାଇଲେ ଟିକେ ମହାପ୍ରସାଦ ପାଇକିରି ଯାଉଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ଆଗରୁ ଗୋଟେ ରଥକୁ ଯିବା ପାଇଁ ବ୍ୟବସ୍ଥା ଥିଲା, ଏବେ ସେ ବ୍ୟବସ୍ଥା ନାହିଁ।
ଶୁଣନ୍ତୁ, ରଥକୁ ଯିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଯାତ୍ରା ଯେବେଠୁ ଲୋକମାନେ ଭକ୍ତମାନେ ଯାଉଥିଲେ, ଯାତ୍ରା ସେଇଆ। ତେଣୁକରି ଏମାନେ କିଛି ଜଣ ମାନେ ଆମର ଏଠି IAS officer ଏବଂ କିଛି ଜଣ ଆମର ଧର୍ମଗୁରୁ, ଆମର ଗଜପତି ରଜା, ତାଙ୍କର କଥା ହେଲା ଯେ 2013ରେ ମହାପାପ ଆସିଲା, ମହାପ୍ରଭୁଙ୍କୁ ଛୁଇଁଲେ ମହାପାପ ହବ। ତେଣୁକରି ସେ ଜ୍ଞାନ କୋଉଠୁ ଆଇଲେ, ସେ ଜ୍ଞାନ କେତେବେଳେ ଆଇଲା, କାନ ତାକୁ କାହିଁ ଏତେ ଉଦୟ ହେଲା? ତେଣୁକରି ଏସବୁ ଜିନିଷ ଠିକ ନୁହେଁ।
ଆଗରୁ ମହିଳାମାନେ ଯାଉଥିଲେ?
ସମସ୍ତେ, ମହିଳାମାନଠୁ ଆରମ୍ଭ କରିକି ଭକ୍ତମାନେ ସମସ୍ତେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ।
ଘୋଷଯାତ୍ରାର ଐତିହ୍ୟ ପରମ୍ପରା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଚିତ୍ରିତ ହେଲେ ବି ଏହି ବିଶ୍ୱପ୍ରସିଦ୍ଧ ପରମ୍ପରାଟି ଭାରତୀୟ ଜାତୀୟ ଜୀବନକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିଛି। ଏହାକୁ ସମସ୍ତେ ସ୍ୱୀକାର କରନ୍ତି। ବର୍ତ୍ତମାନର ଯାତ୍ରା ଓ ତତ୍କାଳୀନ ରଥଯାତ୍ରା ମଧ୍ୟରେ କିଛିଟା ଆନୁଷଙ୍ଗିକ ପାର୍ଥକ୍ୟ ଥିଲେ ବି ରଥଯାତ୍ରାର ପରମ୍ପରା ଓ ବିଶ୍ୱାସ ଏଯାବତ୍ ଅପରିବର୍ତ୍ତିତ ମନେ ହୁଏ।
ସମୟ ବଦଳୁଛି, ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି। ସେବର ରଥଯାତ୍ରା ଏବର ରଥଯାତ୍ରାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦର୍ଶନ ବ୍ୟବସ୍ଥାଠୁ ଆରମ୍ଭ କରି ଯାତ୍ରୀଙ୍କ ସୁରକ୍ଷା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।